ଦୁଃଖର ନଜର ସଦାବେଳେ କଣ ଅଭାବୀ, ଗରିବ, ଅସହାୟ ଲୋକ ଉପରେ ପଡ଼ିଥାଏ? ସତେ ଯେମିତି ଚାହୁଁ ଚାହୁଁ ପାହାଡ଼ ଭଳି ପୁରା ପରିବାରକୁ ଚାପିଦେବ। ଦୃଶ୍ୟ ଦେଖେଇବା ପରେ ଏଠି ଶବ୍ଦର ଅଭାବ ପଡୁଛି। କେମିତି ତାଙ୍କ ଦୁଃଖକୁ ଶବ୍ଦରେ ବର୍ଣନା କରିବୁ? ଦୁଇ ଭାଇ କେତେବେଳେ ହାତ ଧରାଧରି ହୋଇ ଚାଲୁଛନ୍ତି ତ ଆଉ କେତେବେଳେ ଘର ସାମ୍ନାରେ ଏକୁଟିଆ ବସି ରହୁଛନ୍ତି। କେତେବେଳେ ଏକାଠି ଗୋଟିଏ ଥାଳିରେ ଭାତ ଖାଉଛନ୍ତି ତ ଆଉ କେତେବେଳେ ସାଙ୍ଗ ହୋଇ ପାଠ ପଢୁଛନ୍ତି। ଆପଣ ଦେଖୁଥିବା ଏ ଦୁଇ ଦିବ୍ୟାଙ୍ଗ ଭାଇ ହେଉଛନ୍ତି ସିଦିକିୟ ମାଝୀ ଓ ରୋହିତ ମାଝୀ। ଘର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ନିଲାକେଲୁ ଗାଁରେ। ସିଦିକିୟଙ୍କ ବୟସ 17 ହୋଇଥିବା ବେଳେ ରୋହିତଙ୍କୁ 12 ବର୍ଷ। ଜନ୍ମରୁ ଠିକ୍ ଥିଲେ ଦୁଇ ଭାଇ, କିନ୍ତୁ ଚାଲିବା ଆରମ୍ଭ କରୁ କରୁ ଉଭୟଙ୍କ ଶରୀର ଦୁର୍ବଳ ହୋଇପଡ଼ିବା ସହ ହାତ ଗୋଡ଼ଗୁଡ଼ିକ ବଙ୍କା ହୋଇଗଲା ଆଉ ପେଟ ପିଠି ବାହାରକୁ ବାହାରି ପଡ଼ିଲା। ସିଦିକିୟ ଅଷ୍ଟମ ଯାଏଁ ପାଠ ପଢ଼ିଥିବା ବେଳେ ନବମ ଶ୍ରେଣୀରେ ପାଠ ପଢ଼ିଥାନ୍ତେ। ହେଲେ ତାଙ୍କ ଶାରୀରିକ ଅକ୍ଷମତା ଦେଖି ସରକାରୀ ହଷ୍ଟେଲ କର୍ତ୍ତୃପକ୍ଷ ତାଙ୍କର ସ୍କୁଲରେ ନାମ ଲେଖାଉନାହାନ୍ତି। ସେହିଭଳି ରୋହିତ ମାଝୀ ଗାଁଠୁ ଦୂର ସ୍କୁଲରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଦୁହିଁଙ୍କୁ ଚାଲିବା ଓ ବସିବା କଷ୍ଟକର। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେବା ପାଇଁ ବାପା ମା ହିଁ ଏକମାତ୍ର ସାହା ଭରସା।
ସାର୍, ସେମାନେ ଆଉ ପାଠ ପଢ଼ିବା ପାଇଁ ଇଚ୍ଛା କରୁଛନ୍ତି। ପାଠ ପଢ଼ିବାକୁ ଇଚ୍ଛା କଲେ ହଷ୍ଟେଲକୁ ଛାଡ଼ିଲେ ହଷ୍ଟେଲରେ ରଖୁନାହାନ୍ତି, କାରଣ ସେମାନଙ୍କର ଆଉ ସଫାସୁତୁରା କରିବା ପାଇଁ ଟିକେ ଅସୁବିଧା ହେଉଛି ଯୋଗୁଁ ସେଥିପାଇଁ ମନା କରୁଛନ୍ତି ହଷ୍ଟେଲ ଜାଗାରେ। ଆମର ବି ଆଉ ତାଙ୍କୁ ଅଲଗା ଜାଗାରେ କେଉଁଠି ପଢ଼ିବା ପାଇଁ ମଧ୍ୟ ଆମର ସକ୍ଷମ ନାହିଁ। ଆଉ ଏଣୁକରି ଆମ ସରକାରଙ୍କୁ ଅନୁରୋଧ କରୁଛି, ଆଉ ତାଙ୍କର କିଛି ଆଉ ତଥ୍ୟ ନେଲେ ଆଉ ମୁଁ ତାଙ୍କ ସରକାର ତରଫରୁ ମୁଁ ଚିରଉପକୃତ ହେବି। ସାର୍, ସେମାନଙ୍କର ଜନ୍ମ ହେଲା ପରେ ଆଉ ତାଙ୍କର 2 ବର୍ଷ ପରେ ସେ ଯାକ ଆଉ ସେମାନେ ବସି ମାନେ ଚାଲିବାକୁ ପାରୁନାହାନ୍ତି। ଆଉ ଜନ୍ମରେ ଭଲ, ଆଉ ତାଙ୍କ ଚଲା ମାନେ ବସିଲା ପରେ ଚାଲିଲା ସମୟଠୁ ସେ ଯାକ ହେଉଛି। ନାଇଁ ସାର୍, ଜଣେ ବଡ଼ଟା ସିଦ୍ଦିକିୟ ଭତ୍ତା ପାଉଛି, ସାନଟା ରୋହିତ ଭତ୍ତା ପାଉନାହିଁ।
ଦିବ୍ୟାଙ୍ଗ ଦୁଇ ଭାଇ ସିଦିକି ଓ ରୋହିତ ଅନ୍ୟ ପିଲାମାନଙ୍କ ଭଳି ପାଠ ପଢ଼ିବା ଲାଗି ଆଗ୍ରହ ଦେଖାଉଛନ୍ତି। ହେଲେ ସେମାନଙ୍କ ପରିସ୍ଥିତି ତାଙ୍କୁ ସାଥ ଦେଉନି, ଯେଉଁଥିପାଇଁ ଦୁଇ ଭାଇ ଏବେ ଭାଙ୍ଗି ପଡ଼ିଛନ୍ତି। ସିଦିକିୟ ବଡ଼ ହୋଇ ଶିକ୍ଷକ ହେବାକୁ ଚାହୁଁଥିବା ବେଳେ ରୋହିତ ମଧ୍ୟ ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି। ହେଲେ ଦୁଇ ଭାଇ ସ୍କୁଲ ଯାଇ ପାଠ ପଢ଼ିବାରେ ଅସୁବିଧା ଯୋଗୁଁ ସେମାନଙ୍କ ସ୍ୱପ୍ନ ଏବେ ବାଟବଣା ହୋଇପଡ଼ିଛି। ଅନ୍ୟପଟେ ଦୁଇ ଦିବ୍ୟାଙ୍ଗ ପୁଅଙ୍କର ସେବା ଯତ୍ନ କରିବା ପାଇଁ ବାପା ମା ତାଙ୍କର ଅନେକ କଷ୍ଟ ଭୋଗୁଛନ୍ତି। ଦିବ୍ୟାଙ୍ଗ ଦୁଇ ପୁଅ ପାଠ ପଢ଼ିପାରୁନଥିବା ଯୋଗୁଁ ମନରେ ବହୁତ କଷ୍ଟ ଲାଗୁଛି ବୋଲି ତାଙ୍କ ମା କହିଛନ୍ତି।
କ୍ଲାସ୍ ଅଷ୍ଟମ ଶ୍ରେଣୀ ଯାଇ ପଢ଼ିଛି। ଆରୁ ମୁଁ ଚାଲିବା କଷ୍ଟ ହେଉଛି। ଆରୁ ମୁଁ ଯେଉଁ ସ୍କୁଲରେ ପଢ଼ି ସେଠି ରଖୁନାହାନ୍ତି। ଆରୁ ମୁଁ ଆଗକୁ ପଢ଼ିଥିଲେ ମୁଁ ଶିକ୍ଷା ଦେବି।
କ'ଣ ସ୍ୱପ୍ନ ଅଛି?
ଟିଚର୍।
ଟିଚର ହବ? ସ୍କୁଲରେ କାହିଁକି ରଖୁନାହାନ୍ତି ତମକୁ?
ସଫା କରିବାକୁ ପାରିବ ନାହିଁ ଆଉ ଗାଧୋଇବାକୁ ପାରିବ ନାହିଁ ବୋଲି, ଝାଡ଼ା ପାଣି ଯାଇପାରିବ ନାହିଁ ବୋଲି ରଖୁନାହାନ୍ତି। ମୋତେ ସ୍କୁଲରେ ରଖିଦେଇଥିଲେ ଭଲ ହେବ, ଆରୁ ମୋତେ ସାହାଯ୍ୟ କଲେ ଭଲ ହେଇଥାନ୍ତା।
ମୋତେ ଯିବା ପାଇଁ ଅସୁବିଧା ହେଉଛି। ତାର ମୁଁ ଆଉ ମୋତେ ଘର ଲୋକ ଥିଲାବେଳେ ଛାଡ଼ି ଆସୁଛନ୍ତି ଘର ଲୋକଙ୍କୁ। ଆଉ ଏଠି ସ୍କୁଲରେ ସାଙ୍ଗସାଥି ଭଲ ମିଳୁଛି। ଆଉ ରିକ୍ସା ମିଳିଥିଲେ ଆଗକୁ ଟିକେ ଯାଇଥାନ୍ତି।
ତିନି ଚକିଆ ସାଇକେଲ?
ହଁ।
ପାଠ ପଢ଼ି କ'ଣ ମାନେ ଇଚ୍ଛା ଅଛି ଆଗକୁ?
ଆଗକୁ ମୋତେ ଡକ୍ଟର ହେବା ପାଇଁ।
ଡକ୍ଟର?
ହଁ।
ସାର୍, ପାଣି ଆଣିକି ଗାଧୋଇବାକୁ ଆଉ ଝାଡ଼ା ପାଣି ତ ନିଜେ ଯିବାକୁ ଆଉ ପାରୁନାହାନ୍ତି। ସେମାନଙ୍କୁ ବି ନିଜେ ଟେକିକି ନିଆହେଉଛି। ସେମାନଙ୍କୁ ଏଇଠି ଯେ ରାସ୍ତାଘାଟ ଠିକ୍ ନାହିଁ ବୋଲିକି ଆଉ କାନ୍ଧରେ ବୋହିକି ନିଆହେଉଛି। ସେତେବେଳେ ଆଉ ଘାଟି ଚଗିକି ନିଆ ହେଲା ବେଳେ ବେଶୀ କଷ୍ଟ ଲାଗୁଛି ସାର୍। ସମସ୍ତେ ପାଠ ପଢ଼ୁଛନ୍ତି ଆଉ ଏମାନେ ଭଲ ଥିଲେ କେତେ ଏବେ ପାଠ ପଢ଼ିଥାନ୍ତା ବୋଲି ଆଉ ଆମେ ମା ହିସାବରେ ଆମକୁ ଦୁଃଖ ଲାଗୁଛି। ସରକାର ଏମାନଙ୍କର ଟିକେ ଆଉ ସାହାଯ୍ୟ କଲେ ହୁଅନ୍ତା ବୋଲିକି ଆମେ ଭାବୁଛୁ ସାର୍।
ବଣ ପାହାଡ଼ ଘେରା ଆଦିବାସୀ ଦୁର୍ଗମ ଇଲାକାରେ ବାପା ମା ଦୁଇ ଦିବ୍ୟାଙ୍ଗ ପୁଅକୁ ନେଇ ଚିନ୍ତାରେ ଦିନ କାଟୁଛନ୍ତି। କିନ୍ତୁ ପ୍ରଶାସନ ତରଫରୁ ବଡ଼ ପୁଅ ସିଦ୍ଦିକିୟ ମାଝୀକୁ ଦିବ୍ୟାଙ୍ଗ ଭତ୍ତା ମିଳୁଥିବା ବେଳେ ସାନ ପୁଅ ରୋହିତ ମାଝୀଙ୍କୁ ଏଯାଏଁ ଦିବ୍ୟାଙ୍ଗ ଭତ୍ତା ବି ମିଳିପାରିନି। ଏମିତିକି ଦୁଇ ଦିବ୍ୟାଙ୍ଗ ପୁଅ ଚାଲିପାରୁନଥିବା ବେଳେ ସେମାନଙ୍କୁ ଆଜି ଯାଏଁ ଟ୍ରାଇସାଇକେଲଟିଏ ମଧ୍ୟ ଯୋଗାଇ ଦିଆଯାଇପାରିନି। ତୁରନ୍ତ ସେମାନଙ୍କୁ ଟ୍ରାଇସାଇକେଲ ସହ ପାଠ ପଢ଼ିବା ଲାଗି ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ଆକ୍ଚୁଆଲି ଏମାନଙ୍କର କ'ଣ ଫାଷ୍ଟ ସିଦ୍ଦିକିୟ ବାବୁର ଆଉ ତାଙ୍କ ବାପା ମା' ଏତେ କଷ୍ଟ କରିକି ପାଠ ପଢ଼ାଉଛନ୍ତି, ହେଲେ ଅଷ୍ଟମ ଯାଏ ପାଠ ପଢ଼ି ପାରିଲେ। ତାପରେ ସିଦ୍ଦିକିୟ ଯେତେବେଳେ ଟିକେ ବଡ଼ ହେଲା, ତାକୁ ଚାଲିଚଳନ ପାଇଁ ବହୁତ କଷ୍ଟ। ଆଉ ପୁଣି ହଷ୍ଟେଲ ପାଇଁ ରଖିବା ପାଇଁ ଏତେ ବ୍ୟବସ୍ଥା କରାହେଲା, କିନ୍ତୁ ହେଲେ ସେ ମେନ୍ କରି ପ୍ରୋବ୍ଲେମ୍ ତାର ଦେହ ଯୋଗୁଁ ଆଉ କେଉଁଠି ସଫା କରିପାରୁନାହିଁ କି ଚାଲିପାରୁନାହିଁ କି ଝାଡ଼ା ଯାଇପାରୁନାହିଁ। ତ ଏଥିପାଇଁ ଯେକୌଣସି ସ୍କୁଲରେ ରଖିନାହାନ୍ତି। ମାନେ ଦୁଇ ତିନିଟା ଟ୍ରାଏ କରାହେଲା, ହେଲେ ବି ତାଙ୍କ ଦେଖିଲା ପରେ ରଖୁନାହାନ୍ତି।
ସାଧାରଣ ପିଲାଙ୍କ ଭଳି ଏ ଦୁଇ ଭାଇ ମଧ୍ୟ ଭଲ ପାଠ ପଢ଼ି ବଡ଼ ମଣିଷ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ସେମାନଙ୍କ ଶାରୀରିକ ଅକ୍ଷମତା ଯୋଗୁଁ ସେମାନଙ୍କର ସ୍ୱପ୍ନ ଏବେ ଦିନକୁ ଦିନ ଚୁରମାର ହେବାରେ ଲାଗିଛି। ପ୍ରଶାସନ ତରଫରୁ ଯଦି ତାଙ୍କୁ ପାଠ ପଢ଼ିବାର ସୁବିଧା ସାଙ୍ଗକୁ ଅନ୍ୟାନ୍ୟ ଭିତ୍ତିଭୂମି ଯୋଗାଇ ଦିଅନ୍ତେ, ତାହେଲେ ଏ ଦୁଇ ଦିବ୍ୟାଙ୍ଗ ଭାଇ ସେମାନଙ୍କର ସ୍ୱପ୍ନ ସାକାର କରିପାରନ୍ତେ। କନ୍ଧମାଳ ଜିଲ୍ଲା ନୀଲାକିଲୁ ଗାଁରୁ ଅଜିତ କୁମାର ନାୟକ,